ସୁସ୍ଥ ବଲାଙ୍ଗୀର ପାଇଁ ସ୍ମାର୍ଟ ବ୍ଲୁ ପ୍ରିଣ୍ଟ। ଏଣିକି ଉତ୍ତମ ଚିକିତ୍ସା ପାଇଁ ସରିବନି ସଞ୍ଚୟ। ରାଜ୍ୟ ସରକାର ବହନ କରିବେ ଚିକିତ୍ସା ଖର୍ଚ୍ଚ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଶରେ ମାଇଲଷ୍ଟୋନ୍। ବଲାଙ୍ଗୀରରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟଲାଗଡ଼ରେ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବେ ସରୋଜିନୀ ବହିଦାରକୁ ସ୍ମାର୍ଟ ହେଲ୍‌ଥ କାର୍ଡ ଦିଆଯାଇଛି। ଏହାପରେ ପାଟନାଗଡ଼ ଓ ବଲାଙ୍ଗୀରରେ ମଧ୍ୟ ନବୀନ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ଜିଲ୍ଲାର ମୋଟ 4.5 ଲକ୍ଷ ପରିବାର ଏହି ସୁବିଧା ପାଇବେ। କାର୍ଡ ଥିଲେ ଚିକିତ୍ସା ପାଇଁ କୌଣସି କାଗଜପତ୍ର ଦରକାର ନାହିଁ। ରାଜ୍ୟ ସହ ଦେଶର 200 ବଡ଼ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇବେ। ଟଙ୍କା ପାଇଁ କେହି ଉତ୍ତମ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେନି। ସମସ୍ତେ ସୁସ୍ଥ ରହିଲେ ରାଜ୍ୟର ପ୍ରଗତି ହେବ।
ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍‌ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ।
ପାଟନାଗଡ଼ରେ ହରିଶଙ୍କର ପୀଠର ବିକାଶ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହରିଶଙ୍କର ପୀଠ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥକ୍ଷେତ୍ର। ଏଠାକୁ ଆସୁଥିବା ଭକ୍ତଙ୍କୁ ସୁନ୍ଦର ଓ ଆଧ୍ୟାତ୍ମିକ ଅନୁଭୂତି ଦେବା ପାଇଁ 5T କାର୍ଯ୍ୟକ୍ରମରେ ପୀଠର ବିକାଶ କରାଯାଉଛି। ଏହାଦ୍ୱାରା ଅଞ୍ଚଳର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ପ୍ରଚାର ପ୍ରସାର ବଢ଼ିବ।
ହରିଶଙ୍କର ପୀଠ ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ କ୍ଷେତ୍ର। ତା ସହିତ ଏହାର ନ୍ୟାଚୁରାଲ ବ୍ୟୁଟି ବହୁତ ମନୋରମ। ପ୍ରତିଦିନ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ହରିଶଙ୍କର ପୀଠକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଏହି ପ୍ରୋଜେକ୍ଟରେ ଆମେ ବିଭିନ୍ନ ସୁବିଧାର ବିକାଶ କରୁଛୁ।
ବଲାଙ୍ଗୀରରେ 200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ସହ 597 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଟିଟଲାଗଡ଼ ସଇଁତଳା ବ୍ଲକରେ ପାଇପ୍ ପାଣି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହ ଟିଟଲାଗଡ଼ ସହରର ସବୁ ଘରକୁ ପାଇପ୍ ପାଣି ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖିଛନ୍ତି। ସେହିପରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ସବୁ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକ ଓ ନୀଲୁ ସାହୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ସମୀର ଷଡ଼ଙ୍ଗୀ ଓ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।